ବଲାଙ୍ଗୀର ସହରେ ଚାଲିଥିଲା ସେକ୍ସ କାରବାର। ସେକ୍ସ ରାକେଟକେ ଧରିଛେ ପୁଲିସ। ଭଡ଼ା ଘରେ ଚାଲିଥିଲା ସେକ୍ସ କାରବାର, ଯେନ୍ଥିର୍ ଲାଗି ୪ ଜଣ ଟୁକେଲ ଆର୍ ୮ ଜଣଙ୍କୁ ଅଟକ ରଖିଛେ ପୁଲିସ। ବଲାଙ୍ଗୀର ଖର୍ସେଲପଡ଼ାରେ ସେକ୍ସ କାରବାର ଚାଲିଥିଲା ବେଲକେ ସେକ୍ସ ରାକେଟକେ ଧରିଥିଲା ବଲାଙ୍ଗୀର ଟାଉନ ପୁଲିସ। ଅଭିଯୋଗ ପାଇକିନା ଖର୍ସେଲପଡ଼ାର ଜନଙ୍କର ଭଡ଼ା ଘରେ ଚଢ଼ଉ କରିଥିଲା ବଲାଙ୍ଗୀର ପୁଲିସ, ଯେନୁ ପୁଲିସ ୪ ଜଣ ଟୁକେଲ ଆର୍ ୪ ଜଣ ଜୁଆନଙ୍କୁ ଧରିଥିଲା।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ, ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ୪ ଜଣ ଧରା ହେଇଛନ୍ତି, ୪ ଜଣ ପୁରୁଷ ଆଉ ୪ ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail report.
ବନେ ଦିନୁ ଖର୍ସେଲପଡ଼ାର ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିଲା। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଟୁକେଲ ଆର୍ ଗ୍ରାହକମାନେ ଆସୁଥିବାର ସୂଚନା ମିଲିଛେ। ଭଡ଼ା ଘରୁ ବହୁତଟେ ଆପତ୍ତିଜନକ ଜିନିଷ ଆର୍ ଉଷୋ ପୁଲିସ ଜବତ କରିଛେ। ଇତାର କିଙ୍ଗପିନ୍ କୁହାଯାଉଥିବା ମହିଳା ଫେରାର ଥିବା ସୂଚନା ମିଲିଛେ। ଇ ନେଇକିନା ପୁଲିସ ତଦନ୍ତ କରୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।